ସନ୍ଦେହରେ ପ୍ରିନ୍ସ ଓୟୋ ହୋଟେଲରେ ଚଢ଼ାଉ, ଖାଲି ହାତରେ ଫେରି ଆସିଲା ପୋଲିସ। ଜଗତସିଂହପୁର ସଦର ଥାନା ଗାନ୍ଧୀ ଛକ ବଜାର ନିକଟରେ ଥିବା ଓୟୋ ହୋଟେଲରେ ଆଜି ଜଗତସିଂହପୁର ପୋଲିସ ଚଢ଼ାଉ କରିଛି। ଚଢ଼ାଉ ସମୟରେ ହୋଟେଲରେ ଥିବା ଜଣେ ଯୁବତୀ ଏବଂ ଜଣେ ଯୁବକଙ୍କୁ ପୋଲିସ ଧରିଥିଲା। ଦୁହେଁ ପ୍ରେମୀ ଯୁଗଳ ବୋଲି ପୋଲିସ ଦୁହିଁଙ୍କ ପରିଚୟ ପତ୍ର ଯାଞ୍ଚ ପରେ ଛାଡ଼ି ଦେଇଥିଲା। ପ୍ରିନ୍ସ ଓୟୋ ହୋଟେଲରେ ସେକ୍ସ କାରବାର ହେଉଥିବା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା, ଯାହାଫଳରେ ସେକ୍ସ କାରବାର କରିବାକୁ ଆସିଥିବା ଯୁବକ ଯୁବତୀମାନେ ଫେରାର ହୋଇଯାଇଛନ୍ତି ବୋଲି ଅନୁମାନ କରାଯାଉଛି।
ଏଇ ଆମକୁ ଗୋଟେ ସୂଚନା ମିଳିଥିଲା କି ଗୋଟେ ନିର୍ଦ୍ଦିଷ୍ଟ ହୋଟେଲରେ କିଛି ବେଆଇନ ଭାବରେ କିଛି ଯୁବତୀକୁ ଅଣାଯାଇ ଅନୈତିକ କାର୍ଯ୍ୟ କରାଯାଉଛି। ସେଇ ସୂଚନା ଆଧାରରେ ଆମର ଗୋଟେ ପୋଲିସ ଟିମ୍ ଯାଇକି ସେଠି ସର୍ଚ୍ଚ କରିଥିଲେ। ଆଉ ସର୍ଚ୍ଚ କରିବା ଭିତରେ ସେମିତି କିଛି ଯେଉଁ ଇନଫର୍ମେସନ୍ ଅନୁଯାୟୀ କୌଣସି ଇଲିଗାଲ ଆକ୍ଟ ହେଉଥିବାର ଆମେ ଆପାତତଃ ପ୍ରମାଣ ପାଇଲୁ ନାହିଁ। ସେଥିପାଇଁ ଆମର ପୋଲିସ ଟିମ୍ ପୁଣି ଫେରି ଆସିଛୁ।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।